ସାଙ୍ଗମାନେ, ପୁଣି ଗୋଟେ ନୂଆ ମିନି ଭ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଜର୍ଣ୍ଣି କୁଆଡ଼େ କ'ଣ ଦେଖିବା।
ଦେଖ, ଏ ଛୁଆ କାନ୍ଦୁଥିଲା, ମାନେ ମୁଁ ତାକୁ ଧରିଲା ପାଖରୁ କାନ୍ଦୁଥିଲା, କିନ୍ତୁ ମୋବାଇଲ ଦେଖିକରି ସାଇଲେଣ୍ଟ। କେତେ ଆଡଭାନ୍ସ ଛୁଆ ମାନେ ଭାବ।
ଦେଖୁଛନ୍ତି ତ ଆଜିକାଲି ଛୁଆ କେତେ ସ୍ମାର୍ଟ। ହଉ ଛାଡ଼ନ୍ତୁ, ସେ ସ୍ମାର୍ଟ ଛୁଆ କଥା ଛାଡ଼ି ମୁଁ ଚାଲିଲି ମୋ ଛୁଆ ପାଖକୁ, କାହିଁକି ନା ମୋ ଛୁଆ ଦୀର୍ଘ ଗୋଟେ ମାସ ପରେ ମୋ ପାଖକୁ ଆସିଛି। ତ ତାକୁ ଛକରୁ ରିସିଭ୍ କରିବା ପାଇଁ ମୁଁ ବାହାରି ପଡ଼ିଲି। ମୁଁ ପହଞ୍ଚିବାର ଅଧଘଣ୍ଟା ଆଗରୁ ସେମାନେ ଆସି ମୋତେ ଛକରେ ୱେଟ୍ କରିଥିଲେ। ମୋର ଯେହେତୁ ଡ୍ୟୁଟି ଥିଲା, ତ ମୁଁ ସେମାନଙ୍କ ପାଖେ ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଏକ୍ସାଇଟମେଣ୍ଟ ଆହୁରି ଟିକେ ବଢ଼ିଯାଇଛି। ଗୁଡ଼ିଆ ରାଣୀ ଆଉ ମୁଁ ଏକାଠି ହେଇକି କେତେ ଯେ ଖୁସି ଅନୁଭବ କରୁଛୁ, ଆପଣମାନେ ମୋ ଫେସିଆଲ ଏକ୍ସପ୍ରେସନରୁ ଫିଲ୍ କରିପାରୁଥିବେ। ଯେତେବେଳେ ମାନେ ମା ଛୁଆ ମାସେ ମାସ ଦୂର ହେଇଯାଉଛି, ତାପରେ ଦେଖା ହେଉଛି ନା, ମାନେ ସେ ଜର୍ଣ୍ଣିଟା ମାନେ ଏତେ ସୁନ୍ଦର ଫିଲିଙ୍ଗସ୍ ସେଇଟା ନା, ମୁଁ ଆଉ କ୍ୟାପଚର୍ ନ କରିକି ବିଲକୁଲ ବି ରହିପାରୁନି। ଯେହେତୁ କ୍ୟାପଚର୍ କରିଦେଉଛି, ସୋ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆଉ ପ୍ରତ୍ୟେକଟି ଖୁସି ଆଉ ଦୁଃଖର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିକି ନିଜକୁ ମୋତେ ବହୁତ ଭଲ ଫିଲ୍ ହେଉଛି। ଏନିୱେ, ବର୍ତ୍ତମାନ ପରିବାରକୁ ନେଇକି ଘରକୁ ଯାଉଛି। ଘରକୁ ଆସିବି ମାନେ ତ ଅବଭିୟସଲି ଖାଇନଥିବେ ସେମାନେ, ଖାଇବା ପିଇବାର ଚିନ୍ତା ତ ରହିବ। ତ ବର୍ତ୍ତମାନ ହେଉଛି ଖାନା ବନେଇବାର ସମୟ। ଖାନାଟା ଯୋଉ ଦେଖୁନାହାନ୍ତି, ଯୋଉ ଆମ୍ବକୁ ଦେଖିଲେ କିମ୍ବା ଚିଙ୍ଗୁଡ଼ିକି ଦେଖିଲେ, ଆକ୍ଚୁଆଲି ନା ଏଇଟା ମାନେ ବହୁତ ସ୍ନେହର ସହିତ ଗୁଡ଼ିଆ ରାଣୀ ପାଇଁ ଗୁଡ଼ିଆ ରାଣୀର ଜଣେ ଅଙ୍କଲ ଆଣିକି ଆମ ଘରେ ଦେଇଛନ୍ତି। ମୁଁ ତ ମନା କରୁଥିଲି ଆମ ଘରେ ନନଭେଜ ହେବନି କିଛିଟା ରିଜନ୍ ପାଇଁ, କିନ୍ତୁ ସେ ମାନିଲେନି। କହିଲେ, ଆପଣ ସିନା ଖାଇବେନି, କିନ୍ତୁ ଝିଅ ପାଇଁ ଆଉ ଆଜ୍ଞାଙ୍କ ପାଇଁ ରଖିଦିଅନ୍ତୁ। ସୋ ମୁଁ ରଖିଦେଲି। ଆଉ ତ ଡ୍ୟୁଟିରୁ ଆସିକି ସେ ସବୁକୁ କଟା ବଛା କରିକି କଲା ବେଳକୁ ମୋତେ ନା ପୁରା କାଠିକର ପାଠ ହେଲାଣି। କିନ୍ତୁ କ'ଣ କରିବା, ଯେହେତୁ ସେମାନେ ଆସିଛନ୍ତି ତ ବନେଇବାକୁ ତ ପଡ଼ିବ। ମୁଁ ପୁରା ଝାଳରେ ଭିଜିକି ଏଠି ରୋଷେଇ କରୁଛି। ପତିଦେବ ଆସିକିରି ପୁରା ଦେଖିକି ବ୍ୟସ୍ତ ହେଉଛନ୍ତି, ଏତେ ଝାଳରେ ଆମ ପାଇଁ ରୋଷେଇ କରୁଛ। ମୁଁ କହିଲି, ହଉ କରିଦେବା। ଆଉ ତ ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ଭଜି କରିଦେଇଛି। ଏଇଠୁ ବାରିଆଡ଼ୁ ଯାଇକି ଟିକେ ଶାଗ ତୋଳି ଆଣିଲି, କାହିଁକି ନା ଯେହେତୁ ସାଧା ବି କିଛିଟା ବନେଇବାର ଅଛି, ତ ସାଧା ବି ବନେଇଲା। ଆଉ ଏଇଠିକି ଚିଙ୍ଗୁଡ଼ିକି ଯେହେତୁ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ସେଠି ପାଇଁ ଟିକେ ଭାଜିବାଟା ବହୁତ ଲେଟ୍ ହେଲା। ମାନେ ଖାନା ଏମିତି ନର୍ମାଲି 11:30ରୁ 12ଟା ଭିତରେ ହେଇଯାଏ, କିନ୍ତୁ ଏଇ ଚିଙ୍ଗୁଡ଼ି ପାଇଁକା ମାନେ ଆହୁରି ଅଧା ଘଣ୍ଟା ଘଣ୍ଟା ଏକ୍ସଟ୍ରା ପୁରା ପଳେଇଲା। ତ 12:30 ଅଲରେଡ଼ି ହେଇଗଲାଣି, ଭୋକ ବି ସମସ୍ତଙ୍କୁ ହେଲାଣି। ତ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟାର ମେହନତ ପରେ ମୋର କମ୍ପ୍ଲିଟ୍ ମିଲ୍ ଏଠି ବନି ରେଡ଼ି ହେଇଯାଇଛି। ଆଗ ବାଢ଼ି ଦେବା ବାପ ଝିଅଙ୍କ ପାଇଁ, ତାପରେ ମୋ ପାଳି ପଡ଼ିବ। ଆଉ ସୋ ଖାନାରେ କ'ଣ କ'ଣ ଅଛି ଆଜି ଦେଖେଇ ଦେଉଛି। ଆକ୍ଚୁଆଲି ଭାତ ଅଛି, ମଟର ତରକାରୀ ବି କରିଥିଲି, ଆଳୁ ପୋଟଳ ଚିପ୍ସ ବି ଟିକେ କରିଥିଲି, ଶାଗ ଭାଜିଲି, ଦେନ୍ ଆମ୍ବ ବି ଘରେ ଥିଲା, ଆଉ ରହିଲା ଚିଙ୍ଗୁଡ଼ି ତରକାରୀ ତ ଆଉ ଯେଉଁଟା ସେମାନଙ୍କ ପାଇଁ ଆସିଥିଲା। ଆଉ ତ ଏକ୍ସେସ୍ ଖରାରେ ଏତେ ସବୁ ବନେଇଲା ବେଳକୁ ସତରେ ବହୁତ ଡିଫିକଲ୍ଟ ହେଲା। ଯାହା ବି ହଉ, ଫାଇନାଲି ଖାନା ରେଡ଼ି। ଯାଉଛି ସେମାନଙ୍କୁ ଡାକିକିରି ବସେଇ ଦିଏ। ସେମାନଙ୍କ ଖାନା ପିନା ରେଡ଼ି ଭିତରେ ମୁଁ ମଧ୍ୟ ଟିକେ ସାଇଡ଼୍ରେ ମାନେ ସାଧା ବାଢ଼ି ଆଣିକି ଖାଉଛି, ଆଉ ସେଇଟାର ଭିଡ଼ିଓ ବନେଇ ପାରୁନି। ତ ସାଙ୍ଗମାନେ, ଦେଖିଲେ ତ ଆମର କମ୍ପ୍ଲିଟ୍ ରେସିପି। ଆଉ ଆପଣମାନଙ୍କର ଆଜି ଖାନାରେ କ'ଣ ବନିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବାଏ।